ଚାଲିଛି ମା ଦୁର୍ଗାଙ୍କ ନବରାତ୍ର ପୂଜା। ଆଜି ମହାପଞ୍ଚମୀରେ ସ୍କନ୍ଦମାତା ରୂପରେ ଦର୍ଶନ ଦେଉଛନ୍ତି ମା। ତେବେ ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଏବଂ ବିଶ୍ୱହିନ୍ଦୁ ପରିଷଦ ମାତୃଶକ୍ତି ପକ୍ଷରୁ ଆୟୋଜିତ ହୋଇଛି ବିଶାଳ ଶୋଭାଯାତ୍ରା। ସେଠାକାର ଦୃଶ୍ୟ ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି? କାରଣ ମଣ୍ଡପ ଆଗରୁ ସମସ୍ତ ପୀଠମାନଙ୍କରେ ପୂଜା ପାଉଛନ୍ତି ମା ଏବଂ ଭକ୍ତମାନଙ୍କର ମଧ୍ୟ ଭିଡ଼ ପରିଲକ୍ଷିତ ହେଉଥିବ ନିଶ୍ଚୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ବଲାଙ୍ଗୀରରେ ମଧ୍ୟ ନବରାତ୍ର ପୂଜା ପାଇଁ ବେଶ ଉତ୍ସାହ ରହିଛି। ଯେହେତୁ ଦୀର୍ଘ 2 ବର୍ଷ ଧରିକି କରୋନା କଟକଣା ପାଇଁ ପୂଜା ବନ୍ଦ ହୋଇଥିଲା ଏବଂ ଆମେ ବର୍ତ୍ତମାନ ରହିଛୁ ଗାନ୍ଧୀନଗର ପଡ଼ା ପୂଜା ମଣ୍ଡପ ଠାରେ, ଯେଉଁଠି ନବରାତ୍ର ପୂଜା ଚାଲିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବଂ ନିଆରା ଦୃଶ୍ୟ ଚଳିତ ବର୍ଷ ଏହା ହେଉଛି ଯେ ଯେଉଁ ନାରୀ ଶକ୍ତି ମାତୃଶକ୍ତି ରହିଛି ବିଶ୍ୱହିନ୍ଦୁ ପରିଷଦ ତରଫରୁ, ସେମାନେ ଚଳିତ ଥର ପାଳନ କରୁଛନ୍ତି ଶୋଭାଯାତ୍ରା, ଯାହାକି ନାରୀର ଶକ୍ତି କ'ଣ, ସେମାନେ ଯେଉଁଭଳି ଭାବରେ ମା ଜଗତଜନନୀ ଦୁର୍ଗା ଆବିର୍ଭାବ ହେଇଥାନ୍ତି ଦୈତ୍ୟ ନାଶିବା ପାଇଁ, ଯେଉଁଭଳି ଭାବରେ ସେ ଦୈତ୍ୟ ନାଶିବା ପାଇଁ ଆସିଥାନ୍ତି, ତାହାର ଗୋଟେ ଉଦାହରଣ ଦେଇ ସେମାନେ ଶୋଭାଯାତ୍ରା କରିବେ, ସହର ପରିକ୍ରମା କରିବେ, ବିଭିନ୍ନ ମନ୍ଦିର ଯିବେ ଏବଂ ଦର୍ଶନ କରି ଶୋଭାଯାତ୍ରା କରି ଫେରିବେ। ସିଧାସଳଖ ତାଙ୍କଠୁ ପଚାରି ବୁଝିବା କିଭଳି ରହିଛି, କାହିଁକି ଏ ଶୋଭାଯାତ୍ରା। ଚଳିତ ବର୍ଷ ନାରା କାର୍ଯ୍ୟକ୍ରମ କ'ଣ କହିବେ ଏହାକୁ ନେଇ?
ପହଲା ତ ସମସ୍ତଙ୍କୁ ନବରାତ୍ରିର ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୁଇଁ ବିଶ୍ୱହିନ୍ଦୁ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ଶ୍ରାବଣୀ ମେହେର। ଆଉ ଦେଖୁନ୍, ସବୁ ବର୍ଷ ତ ଆମେ ଦୁର୍ଗା ପୂଜା କରୁଛୁଁ, କିନ୍ତୁ ଏଥର ଆମର ଗୋଟେ ନୂଆ ପ୍ରୟାସଟେ ହେଇଛେ ଯେ ଆମେ ସମସ୍ତେ ବଲାଙ୍ଗୀରବାସୀ ମିଶିକରି ଆମେ ସବୁ ମାଆଙ୍କର ଦର୍ଶନ କର୍ମା। ଆଉ ଇଟାକେ କେନ୍ତାକରି ସମସ୍ତେ ଭଲସେ ମନାମା, ଆମେ ସେ ଚେଷ୍ଟାରେ ବହୁତ ଦିନ ହେଲାନ ଲାଗିଥିଲୁ ଆଉ ଆଜି ଲାଗୁଛି ଯେ ସଫଳ ହେଇଛୁ ବୋଲିକିରି। ଜୟ ମାତା ଦି।
ନିଶ୍ଚିତ ଭାବରେ ଖଣ୍ଡା ଖର୍ପର ଆପଣ ଧରିଛନ୍ତି ହାତରେ, ଶୋଭାଯାତ୍ରାରେ ବାହାରିଛନ୍ତି, କ'ଣ ବାର୍ତ୍ତା ଦେବେ?
ଏଇଟା ଯେହେତୁ ମାତାଙ୍କ ପୂଜା, ମାତା ସବୁବେଳେ ଆମର ଇଭିଲକୁ ଯେନ୍ତା ନଷ୍ଟ କରିଛନ୍, ଆଜି ଆମେ ଜତାବାକେ ଚାହୁଁଛୁ ଯେ ଆମର ବଲାଙ୍ଗୀର ବି ଏକତା ହେଇକିରି ଆମେ ଗୋଟେ ପ୍ରୋସେସନରେ ଯାଇକି ମା ମାନଙ୍କ ଦର୍ଶନ କରମୁ ଆଉ ଦର୍ଶନ କରିକିରି ମାକୁ ମାଗମୁ ଯେ ଆମର ବଲାଙ୍ଗୀରବାସୀଙ୍କୁ ସବୁବେଳେ ଖୁସିରେ ରଖୁନ୍। ଆଜିକା ଡେଟ୍ରେ ଯେନ୍ ଆମର ଏତେଟେ ଅତ୍ୟାଚାର ଅନ୍ୟାୟ ବଢ଼ି ଚାଲିଛେ, ସେଟା କେନ୍ତାକିରି ସେ ପ୍ରତ୍ୟାଖ୍ୟାନ କରୁନ୍।
ବହୁତ ବହୁତ ଧନ୍ୟବାଦ ନୂତନ, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୂତନ ମିଶ୍ର, ଯିଏକି ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।